ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ଅପେକ୍ଷା କଂଗ୍ରେସ ପ୍ରାର୍ଥୀଙ୍କ ବଢୁଛି କ୍ରେଜ୍। କଂଗ୍ରେସ ଏଠି ଉଚ୍ଚଶିକ୍ଷିତା ଯୁବ ନାରୀ ନେତ୍ରୀଙ୍କୁ ପ୍ରାର୍ଥୀ କରିଥିବାରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମିଳୁଛି ଅଦ୍ଭୁତ ଜନସମର୍ଥନ।
ଏହି ଗ୍ରାମର ସମସ୍ତ ଭଦ୍ରଲୋକ, କୁନି କୁନି ଛୁଆମାନେ ଏବଂ ଯୁବବର୍ଗ ଆଜି ଆମକୁ
ଏହାକୁ ପାଥେୟ କରି ଆସିକା କଂଗ୍ରେସ ବିଧାୟିକା ପ୍ରାର୍ଥୀନୀ ସୁରଭି ବିଷୋୟୀ ଏବେଠୁ ହିଁ ଆରମ୍ଭ କରିଦେଲେଣି ନିର୍ବାଚନ ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା ମାଗୁଥିବା ବେଳେ ଆଜି ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଛାଇ ଗ୍ରାମରେ କରିଛନ୍ତି ପ୍ରଚାର। ଶତାଧିକ ଗ୍ରାମବାସୀଙ୍କୁ ନେଇ ବଡ଼ ପଟୁଆରରେ ଗ୍ରାମର ଗଳିକନ୍ଦି ବୁଲିବା ସହ ଆଗାମୀ ସାଧାରଣ ନିର୍ବାଚନରେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ କରିଛନ୍ତି ଅନୁରୋଧ। ବିଜେଡିର ଦୀର୍ଘ 25 ବର୍ଷର ସ୍ଥାୟୀ ସରକାର ସତ୍ତ୍ୱେ ଅଞ୍ଚଳର ସେଭଳି କିଛି ଆଖିଦୃଶିଆ ଉନ୍ନତି ହୋଇନଥିବା ବେଳେ ଚଳିତ ଥର ଅଞ୍ଚଳବାସୀ କଂଗ୍ରେସକୁ ବହୁ ସଂଖ୍ୟାରେ ଭୋଟ ଦେଇ ଥରେ ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀନୀ ସୁରଭି ବିଷୋୟୀ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ହାତରେ ଭାଇ ହାତରେ ମୋହର ମାର ହାତରେ। ଯେଉଁ ଉଦ୍ୟୋଗକୁ କଂଗ୍ରେସ କଲା, ଖାତାକୁ ସବୁ ବିକିଲା, ଲକ୍ଷ ଲକ୍ଷ କୋଟି ଋଣ ଛାଡ଼। ଭାଇ ହାତରେ ହାତରେ ହାତ ଦେଇ ପିଲାଙ୍କୁ ଚିନି। ମୋହର ମାର ହାତରେ।